ହ୍ୟାଲୋ, ନମସ୍କାର। ସମାହାର ଅର୍ଗାନିକ୍ ଫାର୍ମର ଅନ୍ୟ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ସମାହାର ଅର୍ଗାନିକ୍ ଫାର୍ମରେ ଆପଣଙ୍କୁ ଦେଖାଇବା ପାଇଁ କଲରା ଗଛକୁ କିପରି ଭାବରେ ସାହାରା ଦିଆଯାଇଛି ଏବଂ କଲରା ଗଛ ତା ପ୍ରତି କିପରି ରେସ୍ପଣ୍ଡ କରୁଛି। ଦେଖିପାରୁଛନ୍ତି, ସମାହାର ଅର୍ଗାନିକ୍ ଫାର୍ମରେ ମନସ୍ୱିନୀ ମ୍ୟାଡ଼ାମ୍ କିପରି ଭାବରେ କଲରା ଗଛ ଗୁଡ଼ିକୁ ସାହାରା ଦେବା ପାଇଁ କ'ଣ କାମ କରୁଛନ୍ତି, ତାଙ୍କୁ ପଚାରି ନେବା। ମ୍ୟାଡ଼ାମ୍।
ଆଜ୍ଞା।
ଏଇଟା କ'ଣ କରୁଛନ୍ତି ଆପଣ?
କଲରା ଗଛ ମାଳିବା ପାଇଁ ତାକୁ ଟିକେ ରଞ୍ଜାର ସାହାରା ଦେଇ ଦେଉଛି।
ଆଚ୍ଛା, ରଞ୍ଜା ଲଗା ହେଇଛି ଆଗରୁ?
ଆଗରୁ ଲଗା ହେଇଯାଇଛି। ଯେତେବେଳେ ମଞ୍ଜି ପୋତା ହେଲା, ଛୋଟ ଛୋଟ ଗଛ ହେଲା, ସେତେବେଳକୁ ରଞ୍ଜା ପୋତା ହେଇଗଲା।
ହଁ ହଁ
ଏବେ ଗଛର ଏଇ ଯେଉଁ ମାଳିବା ପାଇଁ ଏଗୁଡ଼ାକ ସବୁ ବାହାରିଲାଣି, ଗଛର ମାଳଟା ବଢ଼ିଲାଣି।
ହୁଁ ହୁଁ
ତ ସେ ଯେହେତୁ ଏମିତି ତଳେ ମାଳି ଯାଉଛି, ତାକୁ ଆମେ ଟିକେ ସାହାରା ଦେଇଦେଲେ, ଦେଖେଇଦେଲେ ତାକୁ ଏପଟେ ମାଳିବା ପାଇଁ, ସିଏ ତାର ମାଳିକି ରଞ୍ଜାରେ ଉପରକୁ ଉଠିଯିବ।
ହୁଁ ହୁଁ ଆଚ୍ଛା, ଗଛମାନଙ୍କର ଫୁଲ ଆସିଗଲାଣି।
ହଁ, ଏଇ ଗଛମାନଙ୍କର ସବୁ ଫୁଲ ଆସିଲାଣି। ତ ଇଏ ମାଳିଗଲେ ଉପରେ ଫୁଲକୁ ଆଉ ଗଛକୁ ସୁବିଧା ହେବ ଫଳିବା ପାଇଁ।
ହେଲେ ଗୋଟେ ଆଉଟ୍ ଅଫ୍ the context ଗୋଟେ କୋଶ୍ଚିନ୍ ପଚାରିବି।
ହଁ।
ଆପଣ ଏ ବୁଟ୍ ଯେଉଁ ପିନ୍ଧିଛନ୍ତି, ଏଇଟା କ'ଣ, କେମିତିଆ ବୁଟ୍ ଏଇଟା?
ଆକୁ ଗନବୁଟ୍ କହନ୍ତି, ଜାଣିଥିବେ ସମସ୍ତେ ନିହାତି।
ହଁ ହଁ
ଆମେ ଯେହେତୁ ଜମିକି ଆସୁଛନ୍ତି।
ୟାକୁ ଗନ୍ ବୁଟ୍ କୁହନ୍ତି?
ହଁ।
ହଁ ହଁ
ତ ଏଠି କାଦୁଅ ପ୍ରଥମ ଜିନିଷ, ଦ୍ୱିତୀୟ ଜିନିଷ ହେଲା ଖରା ପାଗ, ଏଠି ପାଣି ଚାଲୁଛି ସବୁବେଳେ।
ହୁଁ ହୁଁ
ତ ସରୀସୃପମାନଙ୍କର ଉପଦ୍ରବ ଟିକେ ରହୁଛି, ଯାହାକୁ ଆମେ ନିଜକୁ ହେଉଛି ସେଫ୍ ରଖିବା ପାଇଁ ଆମେ ଏଇଭଳିଆ ବୁଟ୍ ବ୍ୟବହାର କରୁଛୁ।
ହୁଁ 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 ଆଚ୍ଛା, ନା ଭଲ ବି ଦେଖାଯାଉଛି। ଆଉ ଏଇଟା ହେଉଛି ପାଣିରୁ ଆପଣଙ୍କ ଗୋଡ଼ କାଦୁଅ ହେବନି, ପୁଣି ଥରେ ସାପ ଏ ପ୍ରକାରର ସରୀସୃପଙ୍କ ଠାରୁ ବି ବଞ୍ଚିକି ରହିବେ। ତ ପୁଣି ଥରେ ଆସିଯିବା ଆମର ମେନ୍ ଟପିକ୍ ଉପରକୁ। ତ ଏଇଟା ହେଉଛି ଆପଣ ଆଧୁନିକ ଖେତି କରିବା ଭିତରେ ଏଇଟା ହେଉଛି ଆପଣ ସେଠି
ଏଇଟା ହେଉଛି ପାରମ୍ପରିକ।
ଆଚ୍ଛା, କୃଷି ମଡ଼େଲ, ହଁ। ପାରମ୍ପରିକ କୃଷି ମଡ଼େଲ ନାଇଁ?
ହଁ। ଗାଁ ଗହଳିରେ ଲୋକମାନେ ଯେତେବେଳେ ଗଛ ଲଗାନ୍ତି, ମାଳିବା ଗଛ କିଛି ଯେଉଁ ଲଗାନ୍ତି, ସେଇ ଜାଗାରେ ଏମିତିଆ ସବୁ ବ୍ୟବସ୍ଥା କରିଥାନ୍ତି ମାଳିବା ପାଇଁ ଗଛକୁ। ତ ଆମେ ସେଇ ବ୍ୟବସ୍ଥାଟାକୁ ଆପଣେଇଛୁ। ଆମ ପାଖରେ 2 ଜଣ ଲୋକ ଥିଲେ, ସେମାନଙ୍କୁ କହିବାରୁ ସେମାନେ ଗଛ ବି ପୋତିଲେ, ମାନେ ମାଳିବା ପାଇଁ ତାକୁ କୋଡ଼ା ଖୋସା କରିଦେଲେ ଗଛକୁ, ଆଉ ମାଳିବା ପାଇଁ ଏଭଳିଆ ଆଣିକି ପୋତି ଦେଇଛନ୍ତି।
ହଁ ହଁ
ତ ଦେଖାଯାଉ ପାରମ୍ପରିକ ରୀତିରେ ବି ହେଉଛି ନା ନାହିଁ। ଗୋଟେ ଟ୍ରାଏଲ୍।
ହୁଁ ହୁଁ ଗଛ ଗୁଡ଼ାକ ତ ରେସ୍ପଣ୍ଡ ବି କଲେଣି ଏଠି ଯେମିତି ଦେଖାଯାଉଛି।
ମାଳିବେ ନିହାତି।
ତାହେଲେ କେତେ ଦିନ ଭିତରେ ଏଇଠି ଫୁଲ ଫଳରେ କନଭର୍ଟ ହେବ ମ୍ୟାଡ଼ାମ୍? ଏଇଠି ଯେଉଁ ଫୁଲ ଯାକ ଆସିଛି ଗଛମାନଙ୍କରେ, କେତେ ଦିନ ଲାଗିବ ଏଇଟା ଫଳରେ କନଭର୍ଟ ହେବା ପାଇଁ?
ଲାଗିଯିବ 15 ଦିନ ଯାହା ହେଲେ ବି।
15 ଦିନ।
ଆଜ୍ଞା।
ତ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଲଗେଇଛନ୍ତି। ଏତେ ଖରାରେ ମଧ୍ୟ ଗଛ ଗୁଡ଼ାକର ପତ୍ର ସବୁଜ ସବୁଜ ଅଛି ଏବଂ ରୋଗ ପ୍ରାୟ ଲାଗିନାହିଁ। ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଇ ପାରିବି ଫୁଲ। ଆଉ କ'ଣ କ'ଣ ଲଗେଇଛନ୍ତି ମ୍ୟାଡ଼ାମ୍?
ଏଠି ମୂଳା ଲାଗିଛି।
ହଁ, ଏ ସାଇଡ଼୍ ବେଡ଼୍ରେ ତ ମୂଳା ଦେଖାଯାଉଛି।
ସାଇଡ଼୍ରେ, ହଁ, ଏଠି ମୂଳା ଲାଗିଛି।
ମୂଳା।
ହଁ, ଜାଣିପାରିଲେ ନା ଏଇଟା?
ହୁଁ ହୁଁ ହୁଁ
ଦି ସାଇଡ଼୍ରେ ବେଡ଼୍ର ମୂଳା ଲାଗିଛି, ଆଉ ସେଠି ବୋଇତାଳୁ ଲାଗିଛି।
ଆଚ୍ଛା, ପମ୍ପକିନ୍।
ଆଜ୍ଞା।
ତ ମୂଳା ଗଛ ଯାକର ବି ଗ୍ରୋଥ୍ ଭଲ ହେଇଛି। ଆଉ 10-15 ଦିନ ପରେ ସେଇଟା ବି ଆସିଯିବ ହାରଭେଷ୍ଟିଂ ପାଇଁ।
ହଁ।
ଆଉ ଏଇ ଯେଉଁ ଲାଇନ୍ରେ ଜହ୍ନି ବୋଧେ ଲାଗିଛି, ଜହ୍ନି?
ହଁ, ଜହ୍ନି ଲାଗିଛି।
ଆଉ ପମ୍ପକିନ୍ ଲାଗିଛି।
ପମ୍ପକିନ୍ ଲାଗିଛି।
ଆଚ୍ଛା, ଆଜି ଆପଣଙ୍କ ଜମିରେ ଫୁଲ ଗୁଡ଼ାକ ଏତେ ଦେଖାଯାଉନି?
ଫୁଲ ଆମର ରାମନବମୀ ଅର୍ଡ଼ର ହେଇଥିଲା, ଆମେ ସବୁ ଯାକ ଫୁଲ ତୋଳିକି ଦେଇଦେଇଛୁ।
ଆଚ୍ଛା, ପୁରା ଖାଲି ଖାଲି ଦେଖାଯାଉଛି।
ହଁ।
ଆଉ କେବେ ପୁଣି ବାହାରିବ ଫୁଲ?
ଫୁଲ ଆଉ ନେକ୍ସଟ 2-3 ଦିନ ଭିତରେ ଆଉ ଥରେ ରେଡ଼ି ହେଇଯିବ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଦେଖିପାରିଲେ, ଆଜି ଆମର ଭିଡ଼ିଓଟି ଥିଲା କଲରା ଉପରେ। କଲରାକୁ କିପରି ପାରମ୍ପରିକ ବିଧିରେ କିପରି ଭାବରେ କଲରା ଗଛକୁ, ୟାକୁ କ'ଣ କୁହାଯାଏ?
ରଞ୍ଜା।
ରଞ୍ଜା ଦେଇ ଗଛକୁ କେମିତି ସେ ସପୋର୍ଟ ଦିଆଯାଉଛି ଗଛର, ଆଉ ଗଛଟା କିଛି ଦିନ ପରେ ସେ ଫଳ ଫୁଲ ଦେବାରେ ସକ୍ଷମ ହୋଇପାରିବ, ସେଥିପାଇଁ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ହିଁ ଅନେକ ଭିଡ଼ିଓ ଆପଣ ପାଇବା ପାଇଁ ଗାର୍ଡ଼େନିଂ ସମ୍ପର୍କିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।